ଆଜି ମଧ୍ୟ ଗୋଟେ ସମ୍ମିଳନୀ ରଖାହେଇଛି, ଆମ ସରକାରୀ ଜାଗା ଗୁଡ଼ିକର କିଭଳି ସୁରକ୍ଷିତ ହେବ। କାରଣ ବର୍ତ୍ତମାନ ଆପଣ ଦେଖିବେ, ସରକାରୀ ଜାଗା ଯେତିକି ଡାଟା କହୁଛି, ତା ଦେହରୁ 70% ଆକ୍ୱିଜିସନ୍ ସରକାରଙ୍କ ପାଖରେ ନାହିଁ, ଅନଅଥରାଇଜ୍ ଆକ୍ୱିଜିସନ୍ରେ ଅଛି। ତ ବର୍ତ୍ତମାନ ଜବରଦଖଲ ଏତେ ଅଧିକା ମାତ୍ରାରେ ହୋଇଛି, ତ ଆମ ଓଡ଼ିଶାକୁ ଆମେ ଯେଉଁ ସ୍ୱପ୍ନ ଦେଖିଛେ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ହେବା ପାଇଁ, ତ ଜାଗାର ନିହାତି ଜରୁରୀ। ତ ଜାଗା ରହିଲେ ଆମେ ବାହାରୁ ଇଣ୍ଡଷ୍ଟ୍ରି ଡାକିପାରିବା, ଇଣ୍ଡଷ୍ଟ୍ରି ହବ୍ ବନିପାରିବ, ଆପଣ ଓଡ଼ିଶାର ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର କିଛି ଡେଭଲପ୍ ହୋଇପାରିବ, ସରକାର ଯେଉଁ ସଂସ୍ଥା ସେଗୁଡ଼ା କିଛି ତିଆରି ହୋଇପାରିବ, ଯାହାଦ୍ୱାରା ଓଡ଼ିଶାର ଇକୋନୋମି ଡେଭଲପ୍ ହେବ, ଯୁବଗୋଷ୍ଠୀ ଏନଗେଜ୍ ହେବେ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଯେଉଁ ଆଇନ ଦେଇ ବର୍ତ୍ତମାନ 1972 Land Protection Act ଯେଉଁଟା ଅଛି, ତା ଦ୍ୱାରା ଯେତିକି ଜାଗା ଜବରଦଖଲ ହେଇଛି, ତ ତା ଦ୍ୱାରା ଆମେ ବନ୍ଦ କରିପାରୁନେ। ତ ଆଜିର ଆଭିମୁଖ୍ୟ ଓଡ଼ିଶା ବିକାଶ ଅଭିଯାନର ଯେ ଆଜି ସଭାରେ ଆମେ ସରକାରଙ୍କୁ ଅନୁରୋଧ କରିବୁ, ଏମିତି ଏକ ଆଇନ ପ୍ରଣୟନ କରାଯାଉ ଯାହାଦ୍ୱାରା ଆମ ସରକାରୀ ଜମି ସୁରକ୍ଷିତ ରହିବ। ପ୍ରଶାନ୍ତ କୁମାର ମାର୍ଥା, ଓଡ଼ିଶା ବିକାଶ ଅଭିଯାନର ସମ୍ପାଦକ। ଆଜି ଓଡ଼ିଶା ବିକାଶ ଅଭିଯାନ ଏକ ସାମାଜିକ ସଂଗଠନ, ତାର ଆଜି ବାର୍ଷିକ ଉତ୍ସବ। ପ୍ରତି ବାର୍ଷିକ ଉତ୍ସବରେ ଆମେ ଓଡ଼ିଶାର ଇସ୍ୟୁକୁ ନେଇ, ଜନସାଧାରଣଙ୍କ ସ୍ୱାର୍ଥକୁ ନେଇ ଓଡ଼ିଶାର କିଭଳି ଡେଭଲପ୍ ହୋଇପାରିବ ସେ ଉପରେ ଆମେ ସମ୍ମିଳନୀ କରୁ। ଆଜିର ସମ୍ମିଳନୀ ରହିଛି ବିଷୟବସ୍ତୁ, ଓଡ଼ିଶାର ଯେତେ ସରକାରୀ ଜମି ଅଛି ତାର କିଭଳି ସୁରକ୍ଷା ହୋଇପାରିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତିକି ଜମି ସରକାରଙ୍କର ଅଛି ତାଠୁ 70% ଆପଣଙ୍କର ଜମି ସବୁ ଜବରଦଖଲରେ ଅଛି। ତ ବର୍ତ୍ତମାନ ଭୁବନେଶ୍ୱରରେ ଖାଲି ସରକାର କହୁଛନ୍ତି 500 ଏକର ଜମି ଜବରଦଖଲରେ ଅଛି। ଏବେ କ'ଣ 70 ଏକର ଜମି ଜବରଦଖଲ ଉଚ୍ଛେଦ କରିଛନ୍ତି। କିନ୍ତୁ ଆ ଦ୍ୱାରା ହେଉଛି କ'ଣ ଯେ ଆମେ ଯେଉଁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ପାଇଁ ଯେଉଁ ଚିନ୍ତା କରୁଛେ, ଯଦି ଜମି ଆମ ପାଖରେ ରହିବ, ଜମି ଗୋଟେ ଏମିତି ଜିନିଷ ସବୁ ପ୍ରକାର ଡେଭଲପମେଣ୍ଟରେ ହେଲ୍ପ କରିବ। ତ ବର୍ତ୍ତମାନ ଜମି ଥିଲେ ଆମେ ଇଣ୍ଡଷ୍ଟ୍ରିଆଲ ହବ୍ ବନେଇ ପାରିବା, ବାହାରୁ ଇଣ୍ଡଷ୍ଟ୍ରି ଲାଗିପାରିବ ଓଡ଼ିଶାର ଡେଭଲପମେଣ୍ଟ ପାଇଁ। ଗଭର୍ଣ୍ଣମେଣ୍ଟ ତା'ର ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବ, ଗଭର୍ଣ୍ଣମେଣ୍ଟ ତା'ର ଯେତକ ନିଜର ସରକାରୀ ସଂସ୍ଥା ଅଛି ସେଗୁଡ଼ା ବନେଇ ପାରିବ, ଯେଉଁଟାକି ଯୁବପିଢ଼ିଙ୍କ ଉପଯୋଗରେ ଆସିପାରିବ। ତ ସେ ବିଷୟରେ ଆମର ଆଗରୁ ଯେତିକି ଡିସ୍କସନ୍ ହେଇଛି, ବର୍ତ୍ତମାନ ଆମର ପୁରୁଣା ଲ ଯେଉଁଟା ଅଛି 1972 ଲ୍ୟାଣ୍ଡ ପ୍ରୋଟେକ୍ସନ୍ ଆକ୍ଟଟା, ତା ଦ୍ୱାରା ବି ଆମେ ଏଇ ଜବରଦଖଲ ରୋକିପାରୁନେ। ତ ବର୍ତ୍ତମାନ ଆଜିର ଯେଉଁ ସଭାର ମୂଳ ଉଦ୍ଦେଶ୍ୟ, ସରକାରଙ୍କୁ ଆମେ ଅନୁରୋଧ କରିବୁ ଏମିତି ଏକ ଆଇନ ପ୍ରଣୟନ କରାଯାଉ ଯାହାଦ୍ୱାରା ଆମ ସରକାରୀ ସମ୍ପତ୍ତି ସୁରକ୍ଷିତ ରହିବ। ଆଜିର ଅତିଥି ମାନସ ଚନ୍ଦ୍ର ମହାପାତ୍ର, ଆପଣଙ୍କର ସିନିୟର ଆଡ଼ଭୋକେଟ୍ ହାଇକୋର୍ଟ କଟକର, ଆଉ ଆପଣଙ୍କର ଶରତ ଚନ୍ଦ୍ର ସାହୁ, ସମସ୍ତେ ଜାଣିଥିବେ ପାଣିପାଗ ବିଶେଷଜ୍ଞ, ଆଉ ଜଣେ ପ୍ରଫେସର ପ୍ରଦ୍ୟୁମ୍ନ ପଟ୍ଟନାୟକ, ଯିଏ ଆପଣଙ୍କର ଲ ୟୁନିଭର୍ସିଟି, ସୋଆ ଲ ୟୁନିଭର୍ସିଟିର, ସିଏ ଅଛନ୍ତି ଆମର ଆଜି ଅତିଥିରେ। ଆଉ ଅରୁଣ ଭାଇ ପହଞ୍ଚିଲେଣି ଆମ ପାଖରେ, ଅରୁଣ ସାହୁ ବି ଅଛନ୍ତି। ତେଣୁ ସମ୍ମାନିତ ଆଜି ଯେଉଁ କରେଇଛୁ ଆମେ ଡକ୍ଟର ବିଦ୍ୟୁତ ଦାସ, ସମସ୍ତେ ତ ଜାଣିଥିବେ ତାଙ୍କର ହସ୍ପିଟାଲରେ ରୋଗୀ ସେବା କେତେ ଅଧିକା କରନ୍ତି, କାରଣ ପ୍ରତିଦିନ 300ରୁ 400 ପେସେଣ୍ଟ ସେ ଦେଖନ୍ତି। ଆଉ ଆପଣଙ୍କର ଶରତ ଚନ୍ଦ୍ର ସାହୁ ଯିଏ ପାଣିପାଗ ବିଶେଷଜ୍ଞ, ତାଙ୍କ ପାଇଁ ଆଜି ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ୱାର୍ଲଡ ଲେବୁଲରେ ଗୋଟେ ନାଁ କରିଛି। ତେଣୁ ତାଙ୍କର ବହୁତ ଅବଦାନ ଅଛି, ତେଣୁ ତାଙ୍କୁ ବି ଆଜି ଆମେ ସମ୍ମାନିତ କରିଛୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।